ଭିଜିଲାନ୍ସ ଜାଲରେ ଶିକ୍ଷାଧିକାରୀ କାର୍ଯ୍ୟାଳୟର ମ୍ୟାନେଜର। ବାଙ୍ଗିରିପୋଷି ବ୍ଲକର ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ବିଇଓ ଅଫିସର ହିସାବ ରକ୍ଷକ ମନୋରଞ୍ଜନ ବେହେରା ଗଣଶିକ୍ଷକମାନଙ୍କ ବୃଦ୍ଧି ହୋଇଥିବା ବେତନ ପାସ୍ କରାଇଦେବା କହି ଗଣଶିକ୍ଷକମାନଙ୍କ ଠାରୁ ପୂର୍ବରୁ 15,000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ତେବେ ଏନେଇ ଗଣଶିକ୍ଷକମାନେ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ବିଭାଗର ପୂର୍ବ ଯୋଜନା ଅନୁଯାୟୀ ଆଜି ଅଭିଯୋଗ କରିଥିବା ଗଣଶିକ୍ଷକଙ୍କୁ ରାସାୟନିକ ବୋଳା 15,000 ଟଙ୍କା ସେହି ହିସାବ ରକ୍ଷକଙ୍କୁ ଦେବା ପାଇଁ ଦେଇଥିଲେ। ପରେ ଯୋଜନା ମୁତାବକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଯାଇଥିଲେ ସେହି ହିସାବ ରକ୍ଷକ ମନୋରଞ୍ଜନ ବେହେରା। ତେବେ ଭିଜିଲାନ୍ସ ମନୋରଞ୍ଜନ ବେହେରାଙ୍କ ଠାରୁ ରାସାୟନିକ ବୋଳା 15,000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ଏବଂ ତାର
ବାରିପଦାରୁ ସଂଜୀବ କୁମାର ରଂଜିତଙ୍କ ରିପୋର୍ଟ, ଆମଟିଭି।
ତେଣୁ ପଇସା ନ ଦେବାରୁ ସେ ତାହା କରିବେ ନାହିଁ ବୋଲି ତାହା କରିଥିଲେ।